ବାବୁସାନ ମହାନ୍ତିଙ୍କ ସିନେମାକୁ ପଛରେ ପକାଇଲା ଶ୍ରୀଜଗନ୍ନାଥଙ୍କ ନବକଳେବର। ବାବୁସାନ ମହାନ୍ତିଙ୍କ ସିନେମାକୁ ପଛରେ ପକାଇଲା ଶ୍ରୀଜଗନ୍ନାଥଙ୍କ ନବକଳେବର। ପ୍ରଥମ ଥର ପାଇଁ ଏମିତି ହେଲା। ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ସିନେମାକୁ ପଛରେ ପକାଇ ଶ୍ରୀଜଗନ୍ନାଥଙ୍କ ନବକଳେବର ଆଜି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠାରୁ ହାଏଷ୍ଟ ଗ୍ରସିଂ ମୁଭି ହେବାକୁ ଯାଉଛି। ବୋଉବୁଟୁ ସିନେମା ଓଡ଼ିଶାରେ ପାଖାପାଖି 20 କୋଟିର ବିଜନେସ୍ କରି ଓଡ଼ିଶାର ସବୁଠୁ ହାଏଷ୍ଟ ବେଷ୍ଟ ମୁଭି ହେଇସାରିଥିଲା। କିନ୍ତୁ ଏହି ସିନେମାକୁ ବି ପଛରେ ପକାଇଲା ଶ୍ରୀଜଗନ୍ନାଥଙ୍କ ନବକଳେବର। ବୋଉବୁଟୁ ସିନେମାର କଲେକ୍ସନ ଥିଲା 20 କୋଟି ପାଖାପାଖି। ଦେଖନ୍ତୁ ଦର୍ଶକ ବନ୍ଧୁ, 20 କୋଟିର ବିଜନେସକୁ ବି ଶ୍ରୀଜଗନ୍ନାଥଙ୍କ ନବକଳେବର ମୁଭି ପଛରେ ପକାଇଦେଲା ଆଜିକା ଦିନରେ। ଭାବନ୍ତୁ, ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ବି ଏଇଭଳି ସିନେମା ଆଜି ପଛରେ ପକାଇଲା ବୋଲି ଆଜି ପ୍ରଥମ ଥର ପାଇଁ ଆପଣମାନେ କେମିତି ଏ ସମ୍ଭବ ହେଇପାରେ, ଆପଣ ତ ଏହା ଭାବୁଥିବେ। କିନ୍ତୁ କଲେକ୍ସନରେ ସମ୍ଭବ ହେଇନି ଦର୍ଶକ ବନ୍ଧୁ, IMDb ରେଟିଂରେ ସମ୍ଭବ ହେଇଛି। ବୋଉବୁଟୁ ସିନେମାର IMDb rating ହେଉଛି 9.2 ଏମିତି କିଛି ଥିଲା। କିନ୍ତୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ଶ୍ରୀ ଜଗନ୍ନାଥଙ୍କ ନବକଳେବରଙ୍କ ରେଟିଂ ହେଉଛି 9.10। ବର୍ତ୍ତମାନ ଦେଖନ୍ତୁ, ବାବୁସାନ ମହାନ୍ତିଙ୍କୁ କେତେ ପଛରେ ପକାଇ ଦେଇଛି ଏଇ ସିନେମା IMDb rating ଦେଖିବାକୁ ଗଲେ। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ନବକଳ କଲେକ୍ସନ ଜାଣିବାକୁ ଯଦି ଚାହୁଁଛନ୍ତି ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କ ନବକଳ ମୁଭିର ବକ୍ସ ଅଫିସ ହେଲା 2 କୋଟି 50 ଲକ୍ଷ ଟଙ୍କାର ବିଜନେସ୍ କରିଛି ବର୍ତ୍ତମାନ ସମୟରେ। ଆଗାମୀ ଦିନରେ 5 କୋଟି ଛୁଇଁବ ବୋଲିକି ସିନେମା ଆକଳନ କରାଯାଇଛି। କିନ୍ତୁ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କ ବୋଉବୁଟୁ ସିନେମା ଆଗରେ ଫିକା ପଡ଼ିନି। ତଥାପି ବି ଏ ସିନେମା ବହୁତ ବଢ଼ିଆ କଲେକ୍ସନ କରୁଛି ଆଜିକା ଦିନରେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ମୁଭିର ଯୋଉ ଯୋଉ ଷ୍ଟାର କାଷ୍ଟରେ ଅଛନ୍ତି, ବଢ଼ିଆ ଭାବରେ ଏହି ସିନେମାକୁ ନିଆଯାଇଛି। ସୁପରଷ୍ଟାର ବାବୁସାନ ମହାନ୍ତି ବି ଫିକା ପଡ଼ିଯାଇଥାନ୍ତେ ପୁଣି ଏହି ସିନେମା ଯଦି ରଜ ରିଲିଜ ହେଇଥାନ୍ତା। କିନ୍ତୁ ବାବୁସାନ ମହାନ୍ତି ଏତେ କୋଟି, 20 କୋଟି ବିଜନେସ୍ କରି ଓଡ଼ିଶାର ସବୁଠାରୁ ହାଏଷ୍ଟ ବେଷ୍ଟ ମୁଭି ହେଲା ପରେ ବି ଆଜି ଶ୍ରୀ ଜଗନ୍ନାଥ ନବକଳେବର ଆଜି ଓଡ଼ିଶାର ସୁପରହିଟ୍ ମୁଭି ହେଇସାରିଛି। ପାଖାପାଖି 3 କୋଟି ଟଙ୍କାର ବିଜନେସ୍ କରି ସୁପରହିଟ୍ ହେଇସାରିଛି। ଆଗାମୀ ଦିନରେ କେତେ କମେଇବ ତାହା କମେଣ୍ଟ କରି କୁହ।